ଜୟ ଜୟ ବିଘ୍ନରାଜ ଲମ୍ବୋଦର ଚତୁର୍ଭୁଜ, ଜୟ ହେ ଶ୍ରୀ ନାରାୟଣ ରମାରମଣ ହେ। ଜୟ ଚଣ୍ଡିକା ସର୍ବାଣୀ, ଜୟ ତକ୍ଷକ ନାଗୁଣୀ, ପଦ୍ମଚରଣେ ତୁମ୍ଭର ମୋ ନମସ୍କାର ହେ। କୋଶଳ ନାମ ଦ୍ୱୀପରେ ଭୂମି ଭାରତ ମଣ୍ଡଳେ, ଅବନ୍ତୀ ନାମେ ନଗର ତହିଁରେ ଘର ଯେ। ବଣିକ ସାଧବ ନାମ ଧନରେ କେ ନୋହେ ସମ, ଧନେଇ ତା ସାଧବାଣୀ ତାର ଘରଣୀ ହେ। ସାତ ପୁଅ ତାର ସାତ ବାହୁରେ, ସେ ଭାଗ୍ୟବନ୍ତ ସ୍ୱଭାବେ। ସାନ ବୋହୂକୁ ଶାଶୁ ତାହାକୁ ଯେ କ୍ଷଣେ ଦେଖି ନ ପାରଇ, ଅନୀତି ଯାକ କରଇ। ଘର ଲିପି ହାଣ୍ଡି ଧୋଇ ଛେରା ପକାଇ ଯେ, କଂସା ଥାଳି ଗରା ମାଜି ଅଗଣା ଅଗଣାଏ ରୂପେ ସାଜି। ବେଳ ବୁଡ଼ାଇ ଗାଧୋଇ ଯାଇ ଯେ, ପାଇଲେ ଯେ କିଛି ଖାଇ, ନୋହିଲେ ଉପାସେ ଶୋଇ। ଏ ରୂପେ ଦିନ ବଞ୍ଚଇ ଦୁଃଖରେ ଥାଇ ଯେ। ଏକ ଦିନେ ଶାଶୁ ପୁଣି ବୋହୂକୁ ସଙ୍ଗରେ ଘେନି ନଦୀକି ଗାଧୋଇ ଗଲେ, ମାଛ ଧୋଇଲେ ଯେ। ସାତଟି ଗଡ଼ିଶା ପାଇ ସାନ ବୋହୂକୁ ତା ଦେଇ ବୋଇଲା, ହେ ମାଛ ଭାଜି ଦେବୁଟି ଆଜି ଯେ। ଘରକୁ ଅଇଲେ ପୁଣି ସାନ ବୋହୂ ମାଛ ଆଣି ଚାଳରେ ଖୋଲାଣ ଦେଲା। ମନେ ନୋହିଲା ଯେ ଶାଶୁ କଥା ମନେ ନାହିଁ, ଭାଜି ଦେବ ଅବା କାହିଁ। ଏ ରୂପେ କେତେକ ଦିନେ ଶାଶୁର ମନେ ଯେ ପଡ଼ିଲା ଯେ। ଯହୁଁ ସେ ପୁଣ ବୋଇଲା, ବୋହୂ ତୁ ଶୁଣ, ସବୁ ମାଛ ତୁ ଖାଇଲୁ, ମୋତେ ନ ଦେଲୁ ଯେ। ଡାହାଣୀ ଡାକୁଣୀ ଝିଅ, ଏ ବୁଦ୍ଧି କାହିଁରେ ଥୁଅ? ନ ଦେଲୁ କହିଲୁ ନାହିଁ, ରହିବୁ କାହିଁ ଯେ? ଏଡ଼େ ଭରସା ତୋହର, ମୋତେ ହେ ନୋହିଲା ଡର, ଆଉ କି ମୁଁ ତୋତେ ଦେବି, କିସ କହିବି ଯେ? ଶାଶୁର ଶୁଣି ଉତ୍ତର ବୋହୂ ଚିନ୍ତଇ ମନର, ଚାଳରୁ ମାଛ ଆଣିଲା ଆଗରେ ଦେଲା ଯେ। ବୋହୂ ସବୁ ମାଛ ଏହି ଗୁଡ଼ାଏ ବୋଲିଣି, ଏହି ମାଛକୁ ଖାଇଛି ନା କାହିଁ ମନେ ମୋ ନାହିଁ ଯେ। ଚାଳରେ ଖୋସିଲି ଯହୁଁ ମନେ ପଡ଼ିଲା, ମନେ ନ ପଡ଼ିଲା ତହୁଁ। ଶାଶୁକୁ ଶୁଣି ମାଛ ସଡ଼ି ଦେଲା ଫେଡ଼ି ହେ। ଦେଖିଲା ସାତଟି ନାଗ ପଳାଇଲେ ଡଗ ଡଗ, ତାର ଯେ ଐଶାନ୍ୟ କୋଣେ ରହିଲେ ପୁଣ ସେ। ଶାଶୁ ଯେ ତାହା ଦେଖିଲା ତାଟକା ହୋଇ ରହିଲା, ଏମନ୍ତ କଥା ଶୁଣ ଯା ହେଲା ପୁଣ ଯେ। ସାନ ବୋହୂ ତା ଜାଣିଲା, ଐଶାନ୍ୟ କୋଣକୁ ଗଲା ଯେ। ନାଗ ପିଲାଙ୍କୁ ଦେଖି ଯତନେ ରଖିଲା ଯେ। ତିଅଣ ରାନ୍ଧିଲା ବେଳେ ମିଶାଇ ଦୁଧ ଚାଉଳ ଖାଇବାକୁ ଦେଲା ଯହୁଁ, ବଢ଼ିଲେ ତହୁଁ ଯେ। ବିକଳ ପାଇଣ ତାକୁ ନ କହି କିଛି କାହାକୁ, ହୁଙ୍କାରେ ନେଇ ଛାଡ଼ିଲା। ଆନନ୍ଦ ହେଲା ଯେ ତହୁଁ। ସାତ ନାଗ ଗଲେ ପାତାଳପୁରେ ପଶିଲେ, ନାଗୁଣୀ ମାଙ୍କୁ ଯାଇ କହିଲେ ତହିଁ ଯେ, ଆମ୍ଭେ ଯେ ମହୀକୁ ଗଲୁ, ମାଛ ରୂପେ ଖେଳୁଥିଲୁ, ଆମ୍ଭକୁ ଯେ ସାଧବଣୀ ଧଇଲା ପୁଣି ଯେ। ସାନ ବୋହୂ ହାତେ ଭାଜି ଦେବୁଟି ବୋଇଲା ଆଜି। ଚାଳରେ ଖୋସିଲା ଶୁଣି ତା ବୋହୂ ପୁଣି ଯେ, ମନେ ନୋହିଲା ଯହୁଁ ଶାଶୁ ଗାଳି ଦେଲା ତହୁଁ, ବୋଲଇ ମାଛ ଖାଇଲୁ, ମୋତେ ନ ଦେଲୁ ଯେ। ତା ବୋହୂ ନିତେଇ ପୁଣି ମାଛ ଦେଲା ତକ୍ଷଣୀ ତାକୁ ଖାଇବାକୁ ଫେଡ଼ି ଫେଡ଼ିଲା ଫୁଡ଼ି ଯେ।